ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, କାହିଁକିନା କିଛି କାମ ବି ରହିଯାଉଛି, ଟିକେ ରହୁଛି, ଦେହ ବି ଭଲ ଲାଗୁନି ବେଳେବେଳେ। ଆଉ ଏବେ ତ ପ୍ରାୟ 8:30 ଉପରେ ହେଲାଣି। ସକାଳୁ ସବୁ କାମ ସାରିଦେଇକି ଏବେ ମୁଁ ରୋଷେଇ କରୁଛି। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଟିକେ ବ୍ୟସ୍ତ ବି ରହୁଛି। ଆଉ ବର୍ଷା ତ କଣ୍ଟିନ୍ୟୁଅସଲି ହେଇ ଚାଲିଛି। ତ ଆଜି ବର୍ଷାରେ କିଛି ଆଣିବା ପାଇଁ ଯାଇପାରିଲିନି, ତ ସେଥିପାଇଁ ମୁଁ କ'ଣ କରୁଛି, ଆଜି ଅଣ୍ଡା ଝୋଳ କରିଦେଉଛି। ଭାତ ବସେଇ ଦେଇଛି, ଭାତ ମୋର ଅଧା ଅଧି ହେଇଗଲାଣି। ତ ଚାଲନ୍ତୁ ଦେଖିନେବା, ମୁଁ ଭାତ ବସେଇଥିଲି, କ'ଣ ହେଲାଣି ତା ଅବସ୍ଥା। ଏଠି ଦେଖନ୍ତୁ, ମୁଁ ଭାତ ବସିଛି, ତରକାରୀ ଘର, ଏଠି ଅଣ୍ଡା ସିଝୁଛି, ଅଣ୍ଡା। ଏଠି ଦେଖନ୍ତୁ, ମୋ ମାଟା ରାଗିକି ଶୋଇଛି ତା ବାପାକୁ। ତାକୁ ଡାକିବା ଏବେ, ଖାଇବା ପାଇଁ ଉଠିବ। ଖାଇବୁ ନା ମା? ଅଣ୍ଡା ଝୋଳ ଖାଇବୁ ନା? ବାପାକୁ ରାଗିଛୁ କି? କ'ଣ ଖାଇବୁନି? ବାପାକୁ ରାଗିଛୁ? ହୁଁ। ଓହୋ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ଖାଇବୁନି? ଆଜି ନୁହେଁ ମା, କାଲି, କାଲି।
କାଲି ରାକ୍ଷୀ ପୂର୍ଣ୍ଣିମାରେ ଖାଆନ୍ତି।
ମୋ ଛୁଆ କେତେ ଧାର୍ମିକ!
ଚିକେନ ଖାଇବନି।
ମୋ ଛୁଆ କେତେ ଧାର୍ମିକ! ଅଣ୍ଡା ଯେ ତା ଏତେ ଫେଭରେଟ୍, ସେ ଅଣ୍ଡା ଖାଇବନି କହୁଛି ମୋ ମାଟା। ତ ଏଇଠି ଦେଖନ୍ତୁ, ଖାଇବା ପାଇଁ ବସିଯାଇଛନ୍ତି। ଏ ମୋ ମା ଆଜି ରାକ୍ଷୀ ପୂର୍ଣ୍ଣିମା କହି ଖାଇବା ପାଇଁ ମନା କରୁଥିଲା, ସେ ବସିଗଲାଣି ତା ଛୁଆକୁ ନେଇକି। ତ ଆଜି ଆମର କାକୁଡ଼ି ସାଲାଡ଼ ହେଇଛି ଆଉ ଅଣ୍ଡା ଝୋଳ। ଆଉ ମୁଁ ଭାବୁଥିଲି ବେଶୀ କାକୁଡ଼ି ଥିବ ଫ୍ରିଜରେ, ଦେଖିଲାକୁ ଫ୍ରିଜରେ କାକୁଡ଼ି ନାହିଁ, ଗୋଟେ ଥିଲା, ତ ସେଇଟାକୁ ମୁଁ କରିଦେଇଛି। ଆଉ ଏଠି ତାଙ୍କର ଆଚାର ଆଉ ଅଣ୍ଡା ଝୋଳ। ଅଣ୍ଡା ଝୋଳ ପୁରା ପ୍ଲେନ୍, ସାଦା, ସିମ୍ପଲ୍ ହେଇଛି। ଆଉ ଏ ଦେଖନ୍ତୁ, ଆମ ମହାରାଜା ସକାଳୁ ଖାଇତେ ବସି ଯାଇଛନ୍ତି। କେମିତି ଲାଗୁଛି କୁହ? ହଁ, ତମେ ତ ଖାଇବା ଲୋକ ଆଉ।
ଏକ ନମ୍ବର। ଅଣ୍ଡାର ପତଳା ଝୋଳଟା ବଢିଆ ଟେଷ୍ଟ।
ଶିଳବଟା ମସଲା ନା, ତ ଭଲ ଲାଗିବ। ଆଉ କିଛି ମସଲା ସବୁ ପକା ହେଇନି, ଗୁଣ୍ଡ ମସଲା କିଛି ପକା ହେଇନି। ସବୁ ଜିରା ଧନିଆ ସବୁ ଘର ବଟା ଦେଇଥିଲା, ମୁଁ ଶିଳରେ ବାଟି ଦେଇଥିଲି ଗୋଟାକୁ। ମୋ ମାଆକୁ ପଚାରେ କେମିତି ହେଇଛି। କେମିତି ହେଇଛି ମା? ହଁ, ଭଲ। ତୁ ଅଣ୍ଡା ଆଗେ ଖାଇଛୁ ନା? ହେ, ଅଣ୍ଡା ଆଗେ ଖାଇଛୁ? ଅଣ୍ଡା ଖାଇଦେ, ଦେଖ କହ କେମିତି ହେଇଛି। ତ ମାମା ଆଜି କରିଛି ତୋ ପାଇଁ। ଦେଖନ୍ତୁ, ମୋ ମା ଏବେ ଖାଇଦେବ। ଶୋଇ ପଡ଼ିଥିଲା ମୋ ମା। ବର୍ଷା ପାଗରେ କିଛି କାମ ନାହିଁ, ସେଥିପାଇଁ ଶୋଇ ପଡ଼ିଥିଲା। ମୋବାଇଲରେ ସବୁ ଡାଟା ସାରି ଦେଇଛି ଦେଖି ଦେଖି, ନା ମା? ହଉ, ଖାଇଦିଅନ୍ତୁ। ଓହ, ତାକୁ ଏ ଦେଖନ୍ତୁ, ଆ ନା କ'ଣ? ଟ୍ୱିଙ୍କଲ୍। ଜାଣିନୁ ତା ନା? ନା ଗୋଟେ ଦବୁ ନା ଆଉ। ହୁଁ, ହଉ ହଉ, ତୁ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ତାପରେ ଦେଖାହବ। ତ ବର୍ଷା ତ ଛାଡ଼ିଯାଇଛି, ଆମେ ଏବେ ଛାତକୁ ଟିକେ ବୁଲିବା ପାଇଁ ଆସିଛୁ। ସମସ୍ତେ ଆସିଛୁ। ଆଲୁ ଚାଲ ହେଇ ଆକାଶଟା ପୁରା ଫାଙ୍କା ଜଣା ପଡ଼ୁଛି, ବର୍ଷା ଛାଡ଼ି ଯାଇଛି। ଆଜି 4-5 ଦିନ ପରେ ଯାଇକି ଛାତକୁ ଆସିଛୁ। ବର୍ଷା ଛାଡ଼ିଲାକୁ ଛାତ ଉପରେ ଟିକେ ପାଣି ବି ଜମା ହେଇଥିଲା, ତାକୁ ଟିକେ ସଫା କଲି। ତ ଆପଣ ଦେଖିଦେଉଛି ଆକାଶ କେମିତିକା ହେଇଛି। ମେଘ ଅଛି ଟିକେ ଟିକେ, ଏଇଟା ଫାଙ୍କା ହେଇଗଲା, ସରିଲା ମେଘ। ତ ଏଠି ଦେଖନ୍ତୁ, ଆମର ରାତିର ଖାଇବା ହେଇଯାଇଛି। ଏଠି ଡାଲମା ହେଇଛି, ଏଠି କଦଳୀ ଭାଜିଥିଲି, ଖାଇ ଖାଇ ଆଉ ଏତିକି ରଖିଛନ୍ତି। ତ ଏବେ ମୁଁ ତରକାରୀ ବାଢ଼ି ନେବା, ଡାଲମା, ତାପରେ ରୁଟି ଖାଇ ନେବା। ତ ମୁଁ ବାଢ଼ି ନିଏ। ତ ଆମେ ତ ଖାଇସାରିଲୁଣି ରୁଟି। ତ ଏବେ ହେଇଗଲାଣି 9:55 ହେଲାଣି, 10ଟା ପାଖାପାଖି। ତ ଗେଟ୍ ଫେଟ୍ ସବୁ ତାଲା ପକେଇବୁ। ତାଲା ପକେଇ ସାରି ଟିକେ ମେହେନ୍ଦି ଲଗେଇବୁ। ମେହେନ୍ଦି ଲଗେଇବୁ ନା ଛୁଆ?
ହଁ, ମେହେନ୍ଦି ତ ବଢ଼ିଆ ନିବ।
ମେହେନ୍ଦି ଟିକେ ରାତିରେ ଲଗେଇବୁ। ତାପରେ ମେହେନ୍ଦି ଲଗେଇ ସାରିକି ବିଛଣା ଝାଡ଼ିଦେବୁ। ବିଛଣା ଝାଡ଼ି ଦେଇ ମେହେନ୍ଦି ଲଗେଇ, ମେହେନ୍ଦି ଲଗେଇ ସାରିକି ତାପରେ ଶୋଇବା।
ଆଉ ପାଠଟା ଅଛି।
ତ ପାଠ ଅଛି, ଯା ଯା ଯା, ବହି ନେଇ ଯା ଯା ଯା। ତା ଟ୍ୟୁସନ୍ ପାଠ ରହିଯାଇଛି ଆଉ ଅଳ୍ପଟେ, ଆଉ ଅଳ୍ପ ଟିକେ ତା ଟ୍ୟୁସନ୍ ପାଠ ରହିଯାଇଛି, ତାକୁ କରିଦେବା। କରିଦେଇକି ମୁଁ ମୁଗ ବୁଟ ବତୁରେଇବି, ସକାଳୁ ଖିଆଯାଏ ଆମର। ଆଉ ମଟର ଟିକେ ବତୁରେଇବି, ସକାଳୁ କରିବା ତରକାରୀ। ଆଉ ତାହେଲେ ମୁଁ ଯାଇ ତା ପାଠ ଟିକେ ତାକୁ କରେଇଦେବି, ତାପରେ ମେହେନ୍ଦି ଲଗେଇବା।